ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଅନ୍ତର୍ଗତ ବଣିହାଡିହା ଗ୍ରାମ ପଞ୍ଚାୟତ ଲଙ୍ଗଳେଶ୍ୱର ଓ ଗଞ୍ଜା ସ୍କୁଲରେ ବିଏସ୍କେୱାଇରେ କାର୍ଡ ବଣ୍ଟନ ହେଉଛି। କାର୍ଡ ନେବାକୁ ହେଲେ ସ୍କୁଲ ଆଗରେ ଖରା କାକରକୁ ଖାତିର ନକରି ରାତିରୁ ଆସି ଲାଇନରେ ଛିଡ଼ା ହୋଇ କୋଭିଡ କଟକଣାକୁ ଭୁଲିଯାଇ ଧସ୍ତାଧସ୍ତି ଠେଲାପେଲା ଭିତରେ କାର୍ଡ ବଣ୍ଟନ ଚାଲିଛି। ଲୋକଙ୍କୁ କହିବା କଥା, ଏଭଳି ନକରି ପୋଷ୍ଟ ମାଧ୍ୟମରେ ଲୋକଙ୍କ ପାଖକୁ ପଠାଇଦେଲେ ଭଲ ହୁଅନ୍ତା। ଏଠାରେ ଯାହା ଦେଖିବାକୁ ମିଳୁଛି, ସରକାର ସିଧାସଳଖ କହୁନାହାନ୍ତି କାର୍ଡ ସହିତ ରୋଗ ମାଗଣା। କାର୍ଡର ଆବଶ୍ୟକତା କେତେବେଳେ ହୋଇଥାଏ? ଯେତେବେଳେ ରୋଗ ହେବ। ଫ୍ରିରେ ରୋଗ ନିଅନ୍ତୁ, ଡାକ୍ତରଖାନା ଯାଆନ୍ତୁ, କାର୍ଡର ଲାଭ ଉଠାନ୍ତୁ। ଦେଖିବାକୁ ବାକି ରହିଲା, ବିଏସ୍କେୱାଇର କାର୍ଡଟି ସତରେ ଲୋକଙ୍କ ପାଇଁ ନା ଭୋଟ ପାଇଁ, ତାହା ଜନସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ସିଏଫ୍ଆଇ ସମାଚାର।